ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଯେଉଁ ପୋଲ୍ ଦିଆଯାଇଥିଲା, ମାନେ ଯେଉଁ ଭୋଟ୍ ଦେବା ପାଇଁ ଯେଉଁ ଦିଆହେଇଥିଲା କି ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ, ଆପଣମାନଙ୍କ ମତ କ'ଣ? 70%ରୁ ଅଲମୋଷ୍ଟ ବହୁତ ସାରା ପିଲାମାନେ ଅଧିକା ଅଛନ୍ତି ଯେଉଁମାନେ କହିଲେ କି ଆମର ଏକ୍ଜାମ୍ ବାତିଲ ହେବା ନିହାତି ଦରକାର। କିନ୍ତୁ ଏକ୍ଜାମ୍ ଆପଣ ଯଦି ମୋତେ ଚାଟ୍ରେ କହିଦେଲେ ବାତିଲ ହେଇଯିବନି, ଓକେ। ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସ ଅଛି। ମୁଁ କହୁନି ଯେ ଏକ୍ଜାମ୍ ବାତିଲ ହେଇଯିବ, ଏକ୍ଜାମ୍ ବାତିଲ ହେବାର ଚାନ୍ସ ଅଛି ଯଦି ମୁଁ ଏବେ ଯେଉଁ ଷ୍ଟେପ୍ ସବୁ କହିବି ତାକୁ ଆପଣମାନେ ପାଳନ କରିବେ, ଆଉ ଆପଣଙ୍କୁ କିଛି ନିଜର ଏଫର୍ଟ ଲଗେଇକି ଯଦି ସେଇ ସବୁ ଜିନିଷ ଆପଣ ପାଳନ କଲେ, ସମସ୍ତେ ଯେତିକି ଜଣ ଏ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଯାଇକି ଆମକୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିପାରିବ। କାରଣ 23 ତାରିଖ ଦିନ ଯେଉଁ ରହିଛି କୁଳପତି ବୈଠକ, ତା ପୂର୍ବରୁ ଯଦି ଆପଣମାନେ କିଛି ବି ଡିସିସନ୍ ନେଲେ, ଦେନ୍ ଯାଇକି ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିପାରିବ। ଆଉ ବହୁତ ସାରା ପିଲାମାନେ ମୋତେ କାଲି ଫଟୋ ବା ନୋଟିସ୍ ପଠାଇଲେ କି ଯେ ଆମର ଯେଉଁ ମାନେ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ତାହା ହେବା ପାଇଁ ନୋଟିସ୍ ଆସିସାରିଛି, ଆମ କଲେଜରେ କହୁଛନ୍ତି କି ସେମିଷ୍ଟର ହେବ ବୋଲି ଇଣ୍ଟରନାଲ୍ ସରିଲା ପରେ। ତ ଦେଖନ୍ତୁ, ଏ ନେଇ ମାନେ ସେଭଳିଆ କିଛି ଡିସିସନ୍ ଆସିନାହିଁ ଯେ କେବେ ସେମିଷ୍ଟର ହେବ, କ'ଣ ହେବ। 23 ତାରିଖ ଦିନ ଡିସିସନ୍ ନିଆଯିବ। କିନ୍ତୁ ଇଣ୍ଟରନାଲ୍ ନୋଟିସ୍ ଆସିଛି, ସେ ଇଣ୍ଟରନାଲ୍ ବି ହେବ, ଆପଣମାନେ ଇଣ୍ଟରନାଲ୍ ଦିଅନ୍ତୁ। ସେଇଟା ଯଦି ଇଣ୍ଟରନାଲ୍ ବି ହେଉଛି, ଆପଣମାନଙ୍କ ପାଇଁ ଆଉ ଗୋଟେ ପଜିଟିଭ୍ ମାନେ ରହିବ ରେଜଲ୍ଟ ଯେ ଇଣ୍ଟରନାଲ୍ ବେସ୍ରେ ଆପଣଙ୍କୁ ପ୍ରମୋଟ୍ କରିବାର ବି ଚାନ୍ସ ଅଛି, ଓକେ। କାରଣ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ, ଯେଉଁ ଫାର୍ଷ୍ଟ ସେମିଷ୍ଟର ପିଲା ରହିଛି, ସେମାନଙ୍କୁ କେଉଁଭଳି ଭାବରେ ପାସ୍ ଆଉଟ୍, ମାନେ କେଉଁଭଳି ଭାବରେ ପ୍ରମୋସନ୍ ଦିଆଯିବ, କେଉଁଭଳି ଭାବରେ ମାର୍କିଂ ଦିଆଯିବ, ତ ମେ ବି ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କୁ ହେଲ୍ପ କରିପାରେ ମାର୍କିଂ କରିବାରେ। ତ ଛାଡ଼ନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ ଆପଣ ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଯେଉଁ ଷ୍ଟେପ୍ ସବୁ କହିବି, ସେଇ ଷ୍ଟେପ୍ ଆପଣଙ୍କୁ ଫଲୋ କରତେ ପଡ଼ିବ। ମୁଁ ଆପଣଙ୍କୁ ଦୁଇଟା ଷ୍ଟେପ୍ କହିବି। ଗୋଟେ ଷ୍ଟେପ୍ଟା ମେ ବି ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ, ବହୁତ ସାରା ପିଲାମାନେ କରିପାରିବେନି। କିନ୍ତୁ ସେକେଣ୍ଡ ଯେଉଁ ଷ୍ଟେପ୍ଟା କହିବି, ସେ ଷ୍ଟେପ୍ଟା ସମସ୍ତେ କରିପାରିବେ। କିନ୍ତୁ ଫାଷ୍ଟ ଷ୍ଟେପ୍ଟା 100% ଇଫେକ୍ଟିଭ୍। ଯଦି ଆପଣ ସେଇ ଯେଉଁ ଷ୍ଟେପ୍ଟି ମୁଁ ଫାଷ୍ଟରେ କହିବି, ସେଇ ଷ୍ଟେପ୍ଟି ଆପଣ କରିବାରେ ସକ୍ଷମ ହେଉଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ବାତିଲ ହେବାର 90% ଚାନ୍ସ ରହିଛି। ଯଦି ତାପରେ ଯେଉଁ ରହିଛି, ଆପଣ ଯଦି ସେକେଣ୍ଡ ଷ୍ଟେପ୍ଟିକୁ କରିବେ, ତାହେଲେ 50-50 ମେ ବି। ଆପଣଙ୍କର ଯେଉଁ ରହିଲା ଟ୍ୱିଟ୍ ତାଙ୍କ ପାଖରେ ପହଞ୍ଚିଲେ ସେମାନେ କିଛି ପଜିଟିଭ୍ ରେସ୍ପନ୍ସ ମାନେ ତାଙ୍କ ଆଡ଼ୁ ଦେଖାଇ ପାରନ୍ତି କି କହିପାରନ୍ତି, ହଁ, ଆମେ ଏ ବିଷୟରେ ଡିସ୍କସନ୍ କରିବା କି ଏ ବିଷୟରେ ଆମେ ଆଲୋଚନା କରିବା ଆଗକୁ, ଓକେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ଗୁଡ଼ା ସବୁ କହିବି। ତ ଫାଷ୍ଟ ଷ୍ଟେପ୍ ଯେଉଁଟା ରହିଛି ଯେ ଆପଣମାନଙ୍କୁ କିଛି ଗୋଟେ ପ୍ରୋଟେଷ୍ଟ କିମ୍ବା ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ। ଆଉ ଆଜିକାଲି ଆପଣମାନେ ଦେଖିଥିବେ ଯେ +2 ପିଲାଙ୍କର ଏକ୍ଜାମ୍ ବାତିଲ ହେଲା, 10th ପିଲାଙ୍କର ଏକ୍ଜାମ୍ ବାତିଲ ହେଲା। ତାଙ୍କର ମୂଳ ରିଜନ୍ ହେଲା ସେମାନେ ଷ୍ଟ୍ରାଇକ୍ କରୁଥିଲେ। ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଗଲେ, ସେଠି ଲାଇଭ୍ ଦେଖେଇଲେ, ଓକେ। ତ କିଛି +3 ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି କି ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଇପାରିବୁ ନାହିଁ ଆଉ ଆମେ ଲାଇଭ୍ ଦେଖେଇ ପାରିବୁ ନାହିଁ। ତ ଦେଖନ୍ତୁ, ଯଦି ଆପଣ କିଛି ବଡ଼ ରେଜଲ୍ଟ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ବଡ଼ କରିବା ପାଇଁ ପଡ଼ିବ, ଓକେ। ଯଦି ଛୋଟ ଛୋଟ ଜିନିଷ କରିକି ଆପଣ ବଡ଼ ବଡ଼ ଜିନିଷ ଆଶା କରିବେ, ମେ ବି ଆପଣଙ୍କୁ ସେଇଟା ନ ମିଳିପାରେ। କିଛି ପିଲା କହିଲେ କି ଯେ ଯଦି 10th +2 exam ବାତିଲ ହେଉଛି, ତାହେଲେ ଆମ ଏକ୍ଜାମ୍ କ'ଣ ପାଇଁ ବାତିଲ ହେବ ନାହିଁ? 10th +2 ପିଲାମାନେ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ଲାଇଭ୍ ଦେଖେଇଥିଲେ, ଆପଣମାନେ ଦେଖେଇ ପାରିବେ କି? ସେଇଠି ଅଛି କୋଶ୍ଚିନ୍। ଯଦି ଆପଣମାନେ ବି ଲାଇଭ୍ ଦେଖେଇ ପାରିବେ, ଦେନ୍ ଆପଣମାନଙ୍କର ବି ଏକ୍ଜାମ୍ 90% କ୍ୟାନସେଲ୍ ହେବାର ଚାନ୍ସ ଅଛି। ତ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେବି, ଓକେ। ସେଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଗ୍ରୁପ୍। ତ ଯେଉଁମାନେ ଆକ୍ଚୁଆଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଯାଇକି ଷ୍ଟ୍ରାଇକ୍ ବଗେରା କରିପାରିବ, ଯେଉଁମାନେ କରିବ, କେବଳ ସେଇ ଲିଙ୍କରେ ଯାଇକି ଜଏନ୍ ହେବ। କାରଣ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବହୁତ ଲିମିଟେଡ଼ ମାନେ ୟୁଜର୍ ମାନେ ରହିପାରିବେ। ମିନିମମ୍ 200 ମାନେ କ୍ୟାଣ୍ଡିଡେଟ୍ ଦରକାର। ଯଦି 200 ପିଲା ଯାଇକି ଷ୍ଟ୍ରାଇକ୍ ବଗେରା କଲେ, ପ୍ରୋଟେଷ୍ଟ କଲେ, ଦେନ୍ ସିଓର ମାନେ କୁହାଯାଉଛି ଯେ ଆପଣଙ୍କୁ କିଛି ନା କିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିବ, ଓକେ। ତ ଯେଉଁମାନେ ଆକ୍ଚୁଆଲି ମାଷ୍ଟର କ୍ୟାଣ୍ଟିନ୍ ଯାଇ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମାଷ୍ଟର କ୍ୟାଣ୍ଟିନ୍ ଲାଇଭ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ମୁଁ ସେ ଗ୍ରୁପ୍କୁ ଓପନ୍ ଛାଡ଼ି ଦେଇଛି, ଆପଣମାନେ ତା ଦେହରେ ସବୁ କଥା ଡିସ୍କସନ୍ କରିପାରିବେ। ତ ଓନ୍ଲି ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଲାଇଭ୍ ଦେଖେଇବେ, ସେଇଥିରେ ଜଏନ୍ ହେବେ, ଓକେ। ଇଏ ଗଲା ଫାଷ୍ଟ ମେଥଡ଼, ଆଉ ଏଇଟା ହେଲା ବହୁତ ଇଫେକ୍ଟିଭ୍। ଯଦି ଆପଣମାନେ ଏଇ ଷ୍ଟେପ୍ ଫଲୋ କରୁଛନ୍ତି, ଦେନ୍ 100% ଆମେ କହିପାରିବା କି ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଏକ୍ଜାମ୍ କ୍ୟାନସେଲ୍ ହେବାର 90% ଚାନ୍ସ ଅଛି, ଓକେ, ଯଦି ଆପଣମାନେ ଏଇ ଯେଉଁ ଷ୍ଟେପ୍ଟିକୁ ଫଲୋ କଲେ। ଦେନ୍ କ'ଣ ଆସୁଛି ନା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ? ଆମକୁ ଟ୍ୱିଟରରେ ଟ୍ରେଣ୍ଡ ଆଣିବାର ଅଛି। ଆମକୁ ବହୁତ ସାରା ଟ୍ୱିଟ୍ କରିକି ଆମର ଯେଉଁ କଥା ରହିଛି, ତାକୁ ଆମର ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ ପହଞ୍ଚାଇବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ଟ୍ୱିଟର ଆପ୍ଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଟ୍ୱିଟର ଆପ୍ଟିକୁ ଡାଉନଲୋଡ଼ କଲା ପରେ ତା ଦେହରେ ନିଜର ମୋବାଇଲ ଆଇଡ଼ି ହେଉ କିମ୍ବା ଜିମେଲ୍ ଆଇଡ଼ି ହେଉ ହେଇକି ନିଜର ନାଁ ଲେଖିକି ଫଟୋ ଗୋଟେ ସିମ୍ପଲ୍ ଗୋଟେ ଫଟୋ ଦେଇଦେଇକି ଆପଣ ନିଜର ଆକାଉଣ୍ଟ ବନେଇ ନେଲେ। ଆକାଉଣ୍ଟ ବନେଇ ସାରିଲା ପରେ ଆପଣଙ୍କର କାମ କ'ଣ?
ଆମକୁ ଫଲୋ କରିବେ। ଡେସ୍କ୍ରିପସନ୍ରେ ମୁଁ ମୋର ଯେଉଁ ରହିଛି, ମାନେ ଯେଉଁ ଟ୍ୱିଟରର ଯେଉଁ ରହିଛି ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆମକୁ ଯାଇକି ଫଲୋ କରିବେ। ତାପରେ ଆମେ ଯେତେବେଳେ କାଲି ଟ୍ୱିଟ୍ କରିବା, ତ ଆପଣମାନଙ୍କର କାମ ହେଲା ଯାଇକି ଆକାଉଣ୍ଟ ବନାନ୍ତୁ। ଏବେ ଆକାଉଣ୍ଟ ବନେଇକି ଆପଣମାନେ କ'ଣ କରନ୍ତୁ ନା ଯେଉଁ ରହିଛି ଆମକୁ ଟ୍ୱିଟରରେ ଫଲୋ କରନ୍ତୁ। ଆଉ ଆପଣଙ୍କର ପ୍ରଥମ କାମ ରହିବ ଯେ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ମାନେ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାରଣ ଆପଣ ଯେତେ ସେୟାର କରିବେ ସେତେ ପିଲା ଆମ ସହ ଯୋଗ ଦେବା ପାଇଁ ମାନେ ଚେଷ୍ଟା କଲେ ଆମକୁ ଆହୁରି ଭଲ ପଜିଟିଭ୍ ମାନେ ରହିଛି ରେସ୍ପନ୍ସ ମିଳିବାର ଚାନ୍ସ ଅଛି। ତ ଆପଣମାନେ ଟ୍ୱିଟର ଆକାଉଣ୍ଟ ବନେଇକି ଆମକୁ ଫଲୋ କରନ୍ତୁ। କାଲି କ'ଣ ହେବ? ଆଜି ଆମେ ଭିଡ଼ିଓ ବନାଉଛୁ, ଆଜି ହେଲା 15 ତାରିଖ, କାଲି ହେଲା 16 ତାରିଖ। କାଲି କ'ଣ କରିବା ନା 9:30ରେ ମୁଁ ମୋ ଆକାଉଣ୍ଟରୁ ଗୋଟେ ଟ୍ୱିଟ୍ କରିବି। ଓକେ, ଟ୍ୱିଟ୍ରେ ଟ୍ୱିଟ୍ କରିବି। ଆଉ ଟ୍ୱିଟ୍ରେ ଆପଣମାନେ କ'ଣ ଲେଖିବେ, ଆପଣମାନେ ବି ଟ୍ୱିଟ୍ କରିବେ, କ'ଣ ଲେଖିବେ ଟ୍ୱିଟ୍ରେ? କାଲି ଯେଉଁ ମୁଁ ଭିଡ଼ିଓରେ ଯେଉଁ ଯେଉଁ ସବୁ ପଏଣ୍ଟ କହିଥିଲି, ଯେମିତିକି କରୋନା ପାଇଁ ଯେଉଁ ଅନଲାଇନ୍ କ୍ଲାସ୍ ଏତେ ଇଫେକ୍ଟିଭ୍ ନୁହେଁ, ବହୁତ ସାରା ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପହଞ୍ଚି ପାରୁନାହିଁ, ଆଉ ବହୁତ ଜାଗାରେ ଅନଲାଇନ୍ କ୍ଲାସ୍ ହେଉ ହିଁ ନାହିଁ। ଇଂଲିଶରେ ଲେଖନ୍ତୁ କି ଓଡ଼ିଆରେ ଲେଖନ୍ତୁ, ଏସବୁ ପଏଣ୍ଟକୁ ଲେଖିବେ। ଲେଖି ସାରିଲା ପରେ ତାପରେ କ'ଣ ହେବ ନା ଆପଣମାନେ କାହାକୁ କାହାକୁ ସବୁ ଟ୍ୟାଗ୍ କରିବେ ନା ଅରୁଣ ସାହୁ ଯିଏ ଆମ ଏଜୁକେସନ୍ ମିନିଷ୍ଟର ଅଛନ୍ତି ତାଙ୍କୁ ଟ୍ୟାଗ୍ କରିବେ, ନବୀନ ପଟ୍ଟନାୟକଙ୍କୁ ଟ୍ୟାଗ୍ କରିବେ, CM of ଓଡ଼ିଶାକୁ ଟ୍ୟାଗ୍ କରିବେ, ମନୋରଞ୍ଜନ ମିଶ୍ର ଯିଏ ଅଛନ୍ତି ଜଣେ କନକ ନ୍ୟୁଜ୍ର ଏଡ଼ିଟର ତାଙ୍କୁ ମାନେ ଟ୍ୟାଗ୍ କରିବେ, OTV ଆଉ କନକ ନ୍ୟୁଜ୍ ଏଇମାନଙ୍କୁ ଆପଣଙ୍କୁ ଟ୍ୟାଗ୍ କରିବାର ଅଛି। ମୁଁ ୟାପରେ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ଟ୍ୱିଟ୍ କରାଯାଏ, କେଉଁଭଳି ଭାବରେ ଟ୍ୟାଗ୍ କରାଯାଏ, ଆଉ ଆପଣଙ୍କୁ ହାସଟ୍ୟାଗ୍ କ'ଣ ରନ୍ କରିବାର ଅଛି, justice for +3 student, cancel +3 exam। ଆମେ ଏବେ ଯାଇ ଏଇ ଦୁଇଟା ହାସଟ୍ୟାଗ୍ ରନ୍ କରିବା। ତ ଆପଣଙ୍କର କାମ ହେଲା କାଲି 9:30ରୁ ଅନୱାର୍ଡ଼ସ୍ ଆପଣମାନେ ସବୁ ଟ୍ୱିଟ୍ କରିବା ପାଇଁ ଟ୍ରାଏ କରନ୍ତୁ, ଆଉ ମୋର ଯେଉଁ ଟ୍ୱିଟ୍ ଥିବ ମୋ ଆକାଉଣ୍ଟରେ ତାକୁ ରିଟ୍ୱିଟ୍ କରିବେ। ମୁଁ ଆପଣଙ୍କୁ ପୁରା ଏବେ ଡିଟେଲ୍ସ ଦେଖାଇଦେବି କେଉଁଭଳି ଭାବରେ ରିଟ୍ୱିଟ୍ କରନ୍ତି, କେଉଁଭଳି ଭାବରେ ଟ୍ୱିଟ୍ କରନ୍ତି, କେଉଁଭଳି ଭାବରେ ଟ୍ୟାଗ୍ କରନ୍ତି, କେଉଁଭଳି ଭାବରେ ହାସଟ୍ୟାଗ୍ ରନ୍ କରନ୍ତି, A to Z details ମୁଁ ଆପଣଙ୍କୁ ଦେଖାଇବି ଏବେ ମୋବାଇଲ ସ୍କ୍ରିନ୍ ନେଇକି। କିନ୍ତୁ ଆପଣମାନଙ୍କର କାମ ହେଲା ଯେତିକି ଜଣ ଭିଡ଼ିଓ ଦେଖୁଛ, ଯଦି ବି ଆମେ କାଲି ଗୋଟେ ଦିନରେ 1000ରୁ 2000 ଟ୍ୱିଟ୍ କରିପାରିଲେ ଦେନ୍ ଆମ ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ ମେ ବି ପହଞ୍ଚି ଯାଇପାରେ ଆମର ଯେଉଁ କଥା ରହିଛି, ଆଉ ସିଏ ବି ଜାଣିପାରନ୍ତି ଯେ ପିଲାମାନେ କ'ଣ ଆକ୍ଚୁଆଲି ଚାହୁଁଛନ୍ତି। ଆଉ ଆପଣମାନେ ନିଜର ଯାହା ବି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ ସେଇଟା ସବୁ ଇଏ କରିବେ ଯେ ଆପଣଙ୍କ ପାଖରେ ମୋବାଇଲ ନାହିଁ, ଆପଣଙ୍କ କଲେଜରେ ଏପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଟୋଟାଲି ହେଇନାହିଁ, ଆଉ ଆପଣଙ୍କ କଲେଜରେ ଡାଇରେକ୍ଟ ଏବେ ମାନେ ଯେଉଁ ସିଲାବସ୍କୁ ଜଲ୍ଦି ଜଲ୍ଦି ସାରି ଦେଇକି ମାନେ ନେକ୍ସଟ ଯେଉଁ ରହିଛି ସେମିଷ୍ଟର ପାଇଁ ଆପଣଙ୍କୁ ପଢ଼ାଯାଉଛି। ତ ଆପଣମାନଙ୍କୁ A to Z details ସବୁ ସେ ଟ୍ୱିଟ୍ରେ ଲେଖିବାର ଅଛି। ଗୋଟେ ପିଲା ମୁଁ ଚାହେଁ କାଲି ଦିନରେ 9:30 ପରେ ଗୋଟେ ପିଲାଠୁ ମୁଁ ଚାହେଁ 20ଟା 25ଟା ମାନେ ଟ୍ୱିଟ୍। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ ହେଉ, 20ଟା ମିନିମମ୍ ଆପଣ ଟ୍ୱିଟ୍ କରିବେ, ଆଉ ମୁଁ ଯେଉଁ ଟ୍ୱିଟ୍ କରିବି ସେ ଟ୍ୱିଟ୍କୁ ରିଟ୍ୱିଟ୍ କରିବେ। ଓକେ, ଆପଣଙ୍କର କାମ ହେଲା ଏଇଆ। ଆଉ ହାସଟ୍ୟାଗ୍କୁ ସର୍ଚ୍ଚ କରିକି ସେଇ ହାସଟ୍ୟାଗ୍ରେ ଯେଉଁ ସବୁ ଟ୍ୱିଟ୍ ବି ଆସିବ ତାକୁ ରିଟ୍ୱିଟ୍ କରିବେ, ଯାହାଫଳରେ କି ଯେତେ ସାରା ରିଟ୍ୱିଟ୍ ହେବ ସେତେ ମାନେ ହାସଟ୍ୟାଗ୍ଟି ରନ୍ ହେବ, ଆଉ ତାଙ୍କ ପାଖକୁ ଯେତେବେଳେ ନୋଟିଫିକେସନ୍ ଯିବ ଏତେ ସାରା ଟ୍ୟାଗ୍ ଆସିଲେ ତ ସେ ନିହାତି ଆମର ଯେଉଁ ରହିଛି କନସର୍ନକୁ ମାନେ ନିଜ ନଜରକୁ ନେବେ ଆଉ କିଛି ନା କିଛି ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ଦେବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ମୋବାଇଲ ସ୍କ୍ରିନ୍କି ନେଇକି ଦେଖେଇବି କେଉଁଭଳି ଭାବରେ ଆପଣ ଯେଉଁ ରହିଛି ଟ୍ୱିଟ୍ କରିବେ ଆଉ ଟ୍ୟାଗ୍ କରିବେ ଆଉ ହାସଟ୍ୟାଗ୍ ରନ୍ କରିବେ। ଓକେ, ତ ଦେଖନ୍ତୁ ଆପଣମାନେ ଟ୍ୱିଟର ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ ପ୍ଲେ ଷ୍ଟୋରରୁ, ତା ଦେହରେ ଆକାଉଣ୍ଟ ନିଜର ବନେଇ ନେବେ। ଆକାଉଣ୍ଟ ବନେଇ ସାରିଲା ପରେ ଟ୍ୱିଟର ଆପ୍କୁ ଓପନ୍ କରିବେ। ଯେତେବେଳେ ଟ୍ୱିଟର ଆପ୍କୁ ଓପନ୍ କରିବେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କୁ କ'ଣ କରିବାର ଅଛି, ଏଇ ଯେଉଁ ଅଛି ଚିହ୍ନଟି, ଯେଉଁ ମୟୂର ଚିତ୍ର ଯେଉଁ ଚିହ୍ନଟି ଅଛି ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରିବେ ତ ଏଠି ଆପଣଙ୍କୁ ଫାଷ୍ଟ ନିଜର କନସର୍ନ ସବୁ ଲେଖିବାର ଅଛି। ଆପଣ ଯାହା ବି ଚାହୁଁଛନ୍ତି, ଯେଉଁ ନିଜର ଯାହା ବି ଆପଣଙ୍କର ଲେଖା ଅଛି ସେଇ ଲେଖା ଆପଣ ଯାହା ବି ଚାହୁଁଛନ୍ତି ତାକୁ ଏଠି ଲେଖିବେ, ଆପଣଙ୍କର ପ୍ରୋବ୍ଲେମ୍ ସବୁ ଲେଖିବେ। ଲେଖି ସାରିବା ପରେ ଆପଣମାନେ କ'ଣ କରିବେ, ଟ୍ୟାଗ୍ କରିବେ। ଟ୍ୟାଗ୍ କେମିତି କରନ୍ତି, ଆଟ୍ the rate ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଇ ଯେଉଁ ଆଟ୍ the rate symbol ଅଛି, ଏଇ ଆଟ୍ the rate ଉପରେ କ୍ଲିକ୍ କଲା ପରେ ଆପଣମାନେ ଯାହାକୁ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି ତା ନାଁ ଲେଖିବେ। ଧର ଏଇ ଦେଖନ୍ତୁ ଆମର ଏଜୁକେସନ୍ ମିନିଷ୍ଟର ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଆସିଯାଇଛି, ତ ଆ ଉପରେ କ୍ଲିକ୍ କରିବେ। ଦେନ୍ ଆଉ ଗୋଟେ ଟ୍ୟାଗ୍ କରିବେ, ନବୀନ ପଟ୍ଟନାୟକଙ୍କୁ ଟ୍ୟାଗ୍ କରିବେ, ତାପରେ CM of ଓଡ଼ିଶାକୁ ଟ୍ୟାଗ୍ କରିନେବେ, ତାପରେ ମନୋରଞ୍ଜନ ମିଶ୍ର, ତାପରେ OTV, ତାପରେ କନକ ନ୍ୟୁଜ୍। ତ ଏତିକି ଆପଣଙ୍କୁ ଏତିକି ମିନିମମ୍ ଏତିକି ଟ୍ୟାଗ୍ କରିବା ପାଇଁ ପଡ଼ିବ। ଟ୍ୟାଗ୍ କରିବା ପରେ ଆପଣଙ୍କୁ ଯେଉଁ ହାସଟ୍ୟାଗ୍ ରନ୍ କରିବା ପାଇଁ ଅଛି, ଏଠି ଦେଖନ୍ତୁ ହାସଟ୍ୟାଗ୍ ଲେଖିବେ। ହାସଟ୍ୟାଗ୍ ଲେଖିବେ ଜଷ୍ଟିସ୍ ଫର୍ +3 students, ଏଇଭଳି ଭାବରେ ଲେଖିବେ। ଯେଉଁ ରହିଛି ଆମର ହ୍ୟାସଟ୍ୟାଗ୍ଟି justice for +3 student। ଆଉ ଗୋଟେ ହ୍ୟାସଟ୍ୟାଗ୍ ବି ଆମେ ରନ୍ କରୁଛନ୍ତି, କ୍ୟାନସେଲ୍ +3 ଏକ୍ଜାମ୍। ତ ଏତିକି। ତାପରେ ଯେଉଁ ଆପଣଙ୍କର କନସର୍ନ ରହିଛି, ଆପଣ ଫାଷ୍ଟରୁ କନସର୍ନ ଲେଖିଦେଇଥିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଟ୍ୱିଟ୍ ଅପସନ୍ ଅଛି, ଏଇ ଟ୍ୱିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଟ୍ୱିଟ୍ ମାନେ ଯେଉଁ ଟ୍ୱିଟ୍ ରହିଛି ତାହା କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କର କାମ ହେଲା, କାଲି ଆପଣ ଯେଉଁ ରହିଛି 9:30ରେ ଏଇଭଳି ଭାବରେ ଟ୍ୱିଟ୍ କରିବେ। ଆମକୁ ଆପଣ ଯେଉଁ ଫଲୋ କରିଥିବେ, ଦେଖନ୍ତୁ, ଆମକୁ ଫଲୋ କଲା ପରେ ଏଇ ଯେଉଁ ଟ୍ୱିଟ୍ ଆଣ୍ଡ ରିପ୍ଲାଏରେ ମୁଁ ଯେଉଁ ଟ୍ୱିଟ୍ କରିଥିବି, ସେଇ ଟ୍ୱିଟ୍କୁ ଆପଣମାନେ ଆସିକି ରିଟ୍ୱିଟ୍ କରିବେ। ଏପର୍ଯ୍ୟନ୍ତ ମୁଁ ବି କୌଣସି ପ୍ରକାର ଟ୍ୱିଟ୍ କରିନାହିଁ। ଆପଣମାନେ ଆସିକି ସେଇ ଟ୍ୱିଟ୍କୁ ରିଟ୍ୱିଟ୍ କରିବେ। ରିଟ୍ୱିଟ୍ କେମିତି କରନ୍ତି? ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଅଛି, ଏଇଭଳିଆ କାଲି ମୁଁ ଗୋଟେ ଟ୍ୱିଟ୍ କରିବି, ସେଇ ଟ୍ୱିଟ୍ରେ ଏଇଭଳିଆ ଗୋଟେ ଅପସନ୍ ଆସିବ। ଆପଣମାନେ ସେଇ ଅପସନ୍ ଉପରେ ଟ୍ୱିଟ୍ କରିବେ, ମାନେ ରିଟ୍ୱିଟ୍ ହେଇଯିବ। ଆଉ ଏଇଟା ଦେଖନ୍ତୁ, ଯେଉଁ ରହିଛି ଲାଇକ୍ ବଟନ୍, ଆ ଉପରେ ଲାଇକ୍ ମାରିଦେବେ। ତାପରେ ଯେଉଁ ସେୟାର ରହିଛି, ସେୟାର ବଟନ୍ ଉପରେ କ୍ଲିକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେଇ ଟ୍ୱିଟ୍ଟିକୁ ସେୟାର କରିବେ, ସେମାନେ ବି ରିଟ୍ୱିଟ୍ କରିବେ, ଯାହାଫଳରେ କି ସେଇ ଟ୍ୱିଟ୍ଟି ଆମେ ଯାହାକୁ ଟ୍ୟାଗ୍ କରିଛନ୍ତି ତାଙ୍କ ପାଖରେ ପହଞ୍ଚିବାର ଚାନ୍ସ ମାନେ ବଢ଼ିଯିବ। ତ ଆପଣମାନଙ୍କର କାମ ହେଲା, କାଲି 20-25ଟା ମାନେ ଟ୍ୱିଟ୍ କରନ୍ତୁ ଆଉ ଆମେ ଯେଉଁ ଟ୍ୱିଟ୍ କରିଛୁ ତାକୁ ରିଟ୍ୱିଟ୍ କରନ୍ତୁ। ଓକେ, ଆପଣମାନଙ୍କର କାମ ହେଲା, ମୁଁ ଯେଉଁ ଯେଉଁ ପ୍ରୋସେସ୍ କହିଲି ସେଇ ପ୍ରୋସେସ୍କୁ ଫଲୋ କରିବେ। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାଫଳରେ କି ମୁଁ ସେଠି ସବୁ ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ। ମାଷ୍ଟର କ୍ୟାଣ୍ଟିନ୍ ପିଲା ମାଷ୍ଟର କ୍ୟାଣ୍ଟିନ୍ ଗ୍ରୁପ୍ରେ ବି ଜଏନ୍ ହେଇଯାଆନ୍ତୁ। ତ ଆପଣଙ୍କର କାମ ହେଲା, ଯଦି ଆପଣ ଚାହୁଁଛନ୍ତି ଏକ୍ଜାମ୍ ବାତିଲ କରିବା ପାଇଁ, ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟ୍ୱିଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମୁଁ କହୁନି ଯେ ଟ୍ୱିଟ୍ କଲେ ଏକ୍ଜାମ୍ ବାତିଲ ହେଇଯିବ 100%। ସେ ଭଳିଆ ଆମେ ଟୋଟାଲି ବି ଆସ୍ୟୁରିଟି ଦେଇପାରିବାନି। ସେଇଟା ଡିପେଣ୍ଡ କରେ ଆମର ଏଜୁକେସନ୍ ମିନିଷ୍ଟରଙ୍କ ଉପରେ। ସେ ଯଦି ଚାହିଁବେ, ଆପଣଙ୍କର ଏକ୍ଜାମ୍ ବାତିଲ କରିବାର ଚାନ୍ସ ଅଛି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କ ସପୋର୍ଟ ଉପରେ ଡିପେଣ୍ଡ କରେ। ଆପଣମାନେ ଯେତେ ଭିଡ଼ିଓକୁ ସେୟାର କରିବେ, ସେତେ ଜଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଆପଣଙ୍କ ପାଇଁ ଯେହେତୁ ଏତେ ମାନେ ନିଜର ଏଫର୍ଟ ଦେଇକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ତ ମୋର କିଛି ଦରକାର ନାହିଁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଲ୍ ସେଟ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।